ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ଚିକିଙ୍କ ଆଗରେ ସର୍ତ୍ତ ରଖୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ରୁହିକୁ ଗୋଟିଏ ଶିକ୍ଷା ଦେବାକୁ ହିଁ ପଡ଼ିବ। ଆଉ ଏମିତିରେ ବି ମୁଁ ତ ମୋ ରାମକୁ କେବେ ହେଲେ ବି ଛାଡ଼ି ପାରିବିନି କି ମୋ ଶଙ୍ଖା ସିନ୍ଦୁରକୁ କେବେ ହେଲେ ବିପଦରେ ପକାଇବା ପାଇଁ ଦେବିନି। ଆଉ ମୁଁ ଏ ରୁହିର ସର୍ତ୍ତରେ ଏବେ ମାନିଯିବା ଉଚିତ ହେବ, ଆଉ ତାପରେ ଏ ରୁହିର ଖେଳକୁ ମୁଁ ଶେଷ କରିଦେବି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କ ରୁହିକୁ କହୁଛନ୍ତି, ରୁହି, ମୁଁ ତୋର ସବୁ ସର୍ତ୍ତରେ ରାଜି ଅଛି ଆଉ ମୁଁ ରାମଙ୍କ ଜୀବନରୁ ଦୂରେଇ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି, କିନ୍ତୁ ତତେ ଏବେ ମୁଁ ଯାହା କହିବି ସବୁ କିଛି ତତେ ମାନିବାକୁ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଚିକି, ତୁ କାହିଁକି ଏମିତି ଚିନ୍ତା କରୁଛୁ? ଆଉ ତୁ ଜମା ବି ଚିନ୍ତା କରନା, ଆଉ ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିଦେବି। ଏମିତି କହିକି ଏପଟେ ଚିକିକୁ କହୁଛନ୍ତି ଏପଟେ ରୁହି ତାଙ୍କର। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ତୁ ରାମକୁ ବିବାହ କରିବୁ ଆଉ ତାପରେ ଯାଇକି ରାମ ତୋର ହେବେ, ଆଉ ତା ପୂର୍ବରୁ କେବେ ହେଲେ ବି ରାମ ତୋର ହେବେନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆରେ ବା ଚିକି, ତୋ ମୁଣ୍ଡରେ ତ ଏତେ ଭଲ ଆଇଡିଆ ଥିଲା, ମୁଁ କେବେ ବି ଚିନ୍ତା ମଧ୍ୟ କରିନଥିଲି। ଆଉ ମୁଁ ତ ଭାବୁଥିଲି କେବଳ ରାମ ମୋର ହେଇଗଲେ ମୋର ସବୁ ଇଚ୍ଛା ପୂରଣ ହେଇଯିବ, କିନ୍ତୁ ତୁ ତ ମୋର ବିବାହ ମଧ୍ୟ କରିବା ପାଇଁ ଚାହୁଁଛୁ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ଅନୁଜଙ୍କ ପାଖକୁ ଏବଂ ସେ ତାଙ୍କର ଅନୁଜକୁ ବ୍ଲଡ ଦଉଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଧୀରେ ଧୀରେ ସୁସ୍ଥ ହେବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଚିକି, ତୁ ଅନୁଜକୁ ବ୍ଲଡ ଦଉଛୁ ଆଉ ତୋ ବ୍ଲଡ ଅନୁଜ ସହିତ ମିଶିଲା କେମିତି? ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ କାମିନୀକୁ ଡାକୁଛନ୍ତି ଏପଟେ ଅନୁଜ ଏବଂ ସବୁ ସତ କଥା କହିଦଉଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ମୁହଁରୁ ସବୁ ସତ କଥା ଶୁଣୁଛନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ କାମିନୀ ହିଁ ସବୁ କିଛି ଖୁଲାସା କରିବେ ଏବେ ରୁହିର? ଯଦି ସତରେ ଏବେ କାମିନୀ ସବୁ କିଛି ଜାଣିଯାଆନ୍ତି ଯେ ପ୍ରକୃତ ସିଏ ଚିକି ହିଁ ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye. କଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?